କଟକ ଜିଲ୍ଲା ମାହାଙ୍ଗା ବ୍ଲକ ସାହାପୁର ପଞ୍ଚାୟତ ଅରିଲୋ ଗ୍ରାମର ତଥା ମାହାଙ୍ଗା ମାଟିର ବିକାଶ ଯୁବକ ସଂଘର ସଭାପତି କେଶବ ଚନ୍ଦ୍ର ବେହେରା ନିଆରା ଢଙ୍ଗରେ ନିଜ ଜନ୍ମଦିନ ପାଳନ କରିଛନ୍ତି। ଏନେଇ ଶ୍ରୀ ବେହେରା ମାହାଙ୍ଗା ଅଞ୍ଚଳର ଅସହାୟ ବୃଦ୍ଧ ବୃଦ୍ଧା, ମନ୍ଦିର ପୂଜକ, ଦିବ୍ୟାଙ୍ଗମାନଙ୍କୁ 100ରୁ ଉର୍ଦ୍ଧ୍ୱ କମ୍ବଳ ବଣ୍ଟନ କରିଥିଲେ। ବରିଷ୍ଠ ସାମ୍ବାଦିକ ରମେଶ ଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ସାମ୍ବାଦିକ ଅଶୋକ ଦାସ, ସୁବ୍ରତ ମହାନ୍ତି, ପିକେ ବାରିକ, ସମାଜସେବା ସ୍ୱାଧୀନ ମହାନ୍ତି, ଶାରଦା ପ୍ରସାଦ ମହାନ୍ତି, ସମିତି ସଭ୍ୟା ସୁବାସୀ ବେହେରାଙ୍କ ସମେତ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହି ସମସରପୁର, କଇଥା, ସାହାପୁର, ଗୋତରା, ମୂଳ ବସନ୍ତ, ଜଳେଶ୍ୱରପୁର, ତ୍ରିବେଣୀଶ୍ୱରଠାରେ କମ୍ବଳ ବଣ୍ଟନ କରିଥିଲେ। ସମାଜସେବିକା ମାମାଦେବୀଙ୍କ ନିର୍ଦ୍ଦେଶ କ୍ରମେ ଏହିଭଳି ନିଆରା କାର୍ଯ୍ୟକ୍ରମ କରିବା ପାଇଁ ସଂଘ ପ୍ରେରଣା ପାଇଥିଲା ବୋଲି ସଂଘର ସଭାପତି ଶ୍ରୀ ବେହେରା କହିଥିଲେ। ସଂଘର ଏଭଳି ମହନୀୟ କାର୍ଯ୍ୟକୁ ସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ଟିକେ କହିବେ।
ମୋ ନାଁ ଆଲୋକ ବେହେରା।
କ'ଣ କହିବେ, ଯୋଉ ଆଜି ଆପଣଙ୍କର ଯୋଉ କରିଛନ୍ତି ସଂଘରେ ଯୋଉ ଏସବୁ କାମ କରୁଛନ୍ତି, କଣ ସେ ବିଷୟରେ କହିବେ?
ଆମେ ଏ ସଂଘ ପାଇଁ ମାନେ କାମ କରିବାକୁ କରିଥିବାରୁ ଆମେ ଉତ୍ସୁକ, ଆଉ ଆମେ ଏ ଜିନିଷ ଦେବାରୁ ଆମେ ଖୁସି ଅଛୁ। ଆମେ ଆହୁରି ଆଗକୁ ଦେବା ପାଇଁ ଇଚ୍ଛା ବି ରଖୁଛୁ।
ନା କହିବେ।
ମୋ ନାଁ ଶାରଦା ପ୍ରସାଦ ମହାନ୍ତି, ଘର ଏଇ ସାହାପୁର ପଞ୍ଚାୟତର ବାଲିପଡ଼ିଆରେ। ଯାହା
ଆଜି ଯୋଉ ପିଲାମାନେ ସବୁ କରିଛନ୍ତି, ଯୋଉ କମ୍ବଳ ବଣ୍ଟନ କରିଛନ୍ତି, କ'ଣ ସେ ବିଷୟରେ କହିବେ?
ନାଇଁ, ବହୁତ ଖୁସି ଲାଗିଲା। ଯାହା ହଉ ପିଲାମାନଙ୍କର ଗୋଟେ ଏକତା ଅଛି, ସେଟା ହେଉଛି ପ୍ରଥମ ଖୁସି। ତାପରେ ପିଲାମାନେ ମୋତେ ଏଥରେ ବହୁତ ଥର ବାପି ମୋତେ ବହୁତ ବାରମ୍ବାର ଫୋନ୍ କରି ଡାକିଲା, କହିଲା ଭାଇ ଆସନ୍ତୁ, ଆସିଲି ଆଉ ବହୁତ ଖୁସି ଲାଗିଲା। ଯାହା ହଉ ଏଠି ଆମର ଯେତିକି ବୃଦ୍ଧ।
କ'ଣ ତୁମେ ତାଙ୍କୁ ବାର୍ତ୍ତା ଦବ?
ମୁଁ ଏତିକି ବାର୍ତ୍ତା ଦେବି ଯେ ଏଇଭଳିଆ କାମ କରନ୍ତୁ, ଆମ ପଞ୍ଚାୟତ କେମିତି ଡେଭଲପ୍ ହେବ, କେମିତି ଆମର ଯେମିତି ଗୋଟେ ସମାଜରେ କେମିତି ଆମର ଯୁବପିଢ଼ି ଯେମିତି ଅନ୍ୟ ଲୋକଙ୍କ ପାଇଁ ଗୋଟେ ଉଦାହରଣ ହେବେ, ସେଇଟା ହିଁ ମୁଁ ଆଶା କରୁଛି। ଆଉ ସମସ୍ତଙ୍କୁ ଧନ୍ୟବାଦ ମଧ୍ୟ ଦେଉଛି। ଆଉ ସାହାଯ୍ୟ ସହଯୋଗ ଯାହା ବି ଯେତେବେଳେ ଯେଉଁ ମୁହୂର୍ତ୍ତରେ କରିବେ, ଆମେ ତାଙ୍କୁ ସପୋର୍ଟ।
ଭଲ ନା ସ୍ପେସିଫିକ? ହଁ, ନା କହିବେ।
ନମସ୍କାର, ମୋ ନାଁ କେଶବ ଚନ୍ଦ୍ର ବେହେରା। ବାକି ଆଜି ମୁଁ ବହୁତ ଖୁସି ଅଛି। ଫାଷ୍ଟ ମୋ ଜନ୍ମଦିନ, ମାନେ ସବୁଠୁ ମୁଁ ବେଶୀ ଭଲ ପାଏ ମୋ ବାପା ମାଆଙ୍କୁ, ଯିଏ ମୋତେ ଦୁନିଆକୁ ଆଣିଛନ୍ତି। ତାପରେ ସବୁ ହାର୍ଟଲି ହୃଦୟ ମାନଙ୍କୁ ମୁଁ ଧନ୍ୟବାଦ ଦେବି, ଯେଉଁମାନେ କି ମୋତେ ଏତେ ଭଲ ପାଇବା ଦେଇଛନ୍ତି। ଆଜିର ଦିନରେ ଯେଉଁମାନେ ମୋ ପାଖରେ ଅଛନ୍ତି, ସପୋର୍ଟ କରିଛନ୍ତି। ତାପରେ ଏ ଯେଉଁ ପ୍ରୟାସ କେବଳ ମୋରି ନୁହେଁ, ବାକି ସମସ୍ତଙ୍କ ସହଯୋଗ ଅଛି। ସ୍ପେଶାଲି thanks ଦେବି ମାମା ଦେବୀ, ଯିଏକି ଆମକୁ ଏସବୁ କାର୍ଯ୍ୟକ୍ରମରେ ଆମକୁ କରିବା ପାଇଁକି ଆମକୁ ଉତ୍ସାହ ଦେଇଛନ୍ତି। ଆଉ ସବୁ ଆମ ଅନୁଷ୍ଠାନର ଯେତେକ ବି ମେମ୍ବର ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତଙ୍କ ସହଯୋଗରେ, ସ୍ୱାଧୀନ ଭାଇଙ୍କ ସହଯୋଗରେ, ଶାରଦା ଭାଇଙ୍କ ସହଯୋଗରେ, ଆମର PS member Subhasi ବେହେରାଙ୍କ ସହଯୋଗରେ, ଆମର ଗ୍ରାମରେ ଯେତେ ସବୁ ଲୋକ ଅଛନ୍ତି ସମସ୍ତଙ୍କ ସହଯୋଗରେ ଆଜି ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି।
ତୁମେ ଯୋଉ ଯୁବପିଢ଼ି କ'ଣ ଦବ?
ଯୁବପିଢ଼ିଙ୍କୁ ମୁଁ ଏଇଆ କହିବି, ଆଜିକାଲି ମାନେ ଦୁନିଆରେ ଯୋଉଟା ବି ହଉଛି, ଯୋଉଟାକି ଆମ ୟଙ୍ଗ ମାସ୍ ମାନଙ୍କୁ ବହୁତ ଇଫେକ୍ଟ ପକଉଛି, କୁସଂସ୍କାରରୁ ଦୂରେଇ ରହିବେ, ନିଶା ଦ୍ରବ୍ୟ ଠାରୁ ଦୂରେଇ ରହିବେ। ଏଇ ପ୍ରକାର ଯାହା ବି ଅଛି, ମାନେ ନିଜର ଲାଇଫକୁ ଡେଭଲପ କରିବା ପାଇଁ, ନିଜ ଏରିଆକୁ ଡେଭଲପ କରିବା ପାଇଁ ନୂଆ ନୂଆ ଚିନ୍ତା ରଖିବେ, ମୋବାଇଲ ଠାରୁ ଯେତେ ଦୂରେଇ ରହିବେ, ଏହା ହିଁ କହିବି ଯୁବପିଢ଼ି ମାନଙ୍କୁ।
ପରିଚୟ ଆପଣଙ୍କର।
ମୁଁ ସ୍ୱାଧୀନ ମହାନ୍ତି, ଏ ପଞ୍ଚାୟତର କିଛି ଯୁବ ଛାତ୍ରଙ୍କ ସହିତ ସମାଜସେବା କାର୍ଯ୍ୟରେ ମୁଁ ବି ନିଜକୁ ନିବୃତ୍ତ ରଖେ। ପିଲାମାନଙ୍କର ଯେଉଁ ସମାଜସେବା ମୋତେ ବହୁତ ପସନ୍ଦ ଲାଗେ।
ଆପଣ ଆଜି ଯୋଉ କମ୍ବଳ ପିଲାମାନେ ଯୋଉ କମ୍ବଳ ସବୁ ବାଣ୍ଟୁଛନ୍ତି ନିରସାର ଲୋକମାନଙ୍କୁ, କ'ଣ କହିବେ? ଯୁବପିଢ଼ିଙ୍କୁ କ'ଣ ଆପଣ ଦେବେ?
ଏ ଯେଉଁ ଆମର ଯୁବ ସଂଗଠନ କରିଛନ୍ତି କେଶବ ଚନ୍ଦ୍ର ବେହେରା, ତାର ଆଜି ତାଙ୍କ ଜନ୍ମଦିନ। ସିଏ ସେ ଯୁବ ସଂଗଠନର ପ୍ରେସିଡେଣ୍ଟ। ଆଜି ସେ ଜନ୍ମଦିନରେ ଏଇ ଯେଉଁ ଆଜି ବହୁତ ଥଣ୍ଡା ପଡ଼ିଛି, ଥଣ୍ଡାରେ ବହୁତ ଗରିବ ଲୋକମାନେ ହଇରାଣ ହେଉଛନ୍ତି। ଘରେ ଶୋଇବା ପାଇଁ ଲୋକଙ୍କ କତିରେ କମ୍ବଳ ନାହିଁ, କିନ୍ତୁ ଏ କୋଭିଡ଼ ଯୋଗୁଁ ଲୋକଙ୍କର ଆର୍ଥିକ ପରିସ୍ଥିତି ଭଲ ନାହିଁ। ସେଥିପାଇଁ ସିଏ ଆଜି ଗୋଟେ ତାଙ୍କ ଜନ୍ମଦିନରେ କିଏ କେକ୍ କାଟୁଛି, କିଏ ବଡ଼ ବଡ଼ ହୋଟେଲରେ ପାର୍ଟି କରୁଛି, କିଏ ଯାଇକି କେଉଁଠି ଲୋକମାନଙ୍କ ଗହଣରେ ବିଭିନ୍ନ ବିଭିନ୍ନ ପ୍ରକାରରେ ପଇସାକୁ ବ୍ୟୟ କରୁଛନ୍ତି। କିନ୍ତୁ ସିଏ ଗୋଟେ ଉନ୍ନତ ଚିନ୍ତାଧାରା ନେଇ ଆଜି ଥଣ୍ଡାରେ ରହୁଥିବା ଗରିବ ଲୋକମାନଙ୍କ କତିରେ, ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କ କତିରେ ଯେଉଁ କମ୍ବଳ ପହଞ୍ଚେଇଛନ୍ତି, ତାକୁ ମୁଁ ବହୁତ ପ୍ରଶଂସା କରିଛି। ଆଉ ଏ ସଂଗଠନ ଯେଭଳି ଆଗକୁ ବଢ଼ୁ, ଆ ପାଇଁ ଆମକୁ ଯାହା କରିବାକୁ ପଡ଼ିବ ଆମେ ସେଥିପାଇଁ ସହଯୋଗ କରିବୁ।
କହିବେ ଟିକେ।
ହୁଁ।
ନା କୁହନ୍ତୁ।
ମୋ ନାଁ ହେଉଛି ସୁବାସୀ ବେହେରା, ମୁଁ ସାହାପୁର PS member. ଆଉ ଯେଉଁ ଆମ ବାପି, ଆମ ପୁଅ, ତାର ଜନ୍ମଦିନରେ, ଆଜି ଜନ୍ମଦିନରେ ଏଇସବୁ କାମ କରିବାରେ ଏଇ ଯେଉଁ କମଳ ଦଉଛି, ବୁଢ଼ାବୁଢ଼ୀମାନଙ୍କ ଆଶୀର୍ବାଦ ରହୁ ତା ଉପରେ, ଆମ ପଞ୍ଚାୟତର ଉନ୍ନତି ହଉ, ଆମ ଗାଁର ଉନ୍ନତି ହଉ, ତା ଜୀବନରେ ସୁଖମୟ ହଉ, ସେ ଭଲ ବୁଦ୍ଧି ଆହୁରି ଭଲ କାମ କରୁ। ମୋର ଆଶୀର୍ବାଦ ସବୁବେଳେ ପାଇଁ ତାପରେ ରହିଲା।